ମହିଳା ଡ୍ୟାନ୍ସରଙ୍କ ସହ ନେତାଙ୍କ ଭିଡିଓ ଭାଇରାଲ। ଏହି ଭିଡିଓକୁ ନେଇ ଏବେ ଉତ୍ତରପ୍ରଦେଶରେ ଚର୍ଚ୍ଚା ଜୋର ଧରିଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏଥିରେ ଦେଖାଯାଉଥିବା ବ୍ୟକ୍ତି ଜଣକ କାଳେ ବିଜେପି ନେତା, ଯିଏକି ଅର୍କେଷ୍ଟ୍ରା ଗାର୍ଲଙ୍କ ସହ ଅଶ୍ଳୀଳ କାର୍ଯ୍ୟ କରୁଥିବାର ନଜର ଆସିଛନ୍ତି। ସେପଟେ ଭାଇରାଲ ଭିଡିଓକୁ ନେଇ ବିଜେପି ନେତା ଜଣକ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି। ଏଥିପାଇଁ ସେ ନିଜ ଦଳର ନେତାଙ୍କୁ ଦାୟୀ କରିଛନ୍ତି। ବିରୋଧୀ ଦଳ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସମାଜବାଦୀ ପାର୍ଟି ନେତା ଏବଂ ଏସ୍ପି ରାଜ୍ୟ ଉପସଭାପତି ପଙ୍କଜ ରାଜଭରଙ୍କ ଦ୍ୱାରା ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏହି ଭିଡିଓରେ ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାର ରାସରା ଆସନରୁ ପୂର୍ବତନ ବିଜେପି ବିଧାନସଭା ପ୍ରାର୍ଥୀ ବବନ ସିଂ ରଘୁବଂଶୀ ଜଣେ ମହିଳାଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଦେଖାଯାଇଛନ୍ତି। ଭିଡିଓରୁ ଜଣାପଡୁଛି, ଏହା ସାର୍ବଜନୀନ କାର୍ଯ୍ୟକ୍ରମ ଥିଲା। ଏହି ସମୟରେ ଅନେକ ଲୋକ ଉପସ୍ଥିତ ଥିଲେ। ଭାଇରାଲ ଭିଡିଓରେ ଜଣେ ମହିଳା ବବନ ସିଂ ରଘୁବଂଶୀଙ୍କ କୋଳରେ ବସିଥିବାର ଦେଖାଯାଉଛନ୍ତି, ଯେଉଁ ସମୟରେ ସେ ତାଙ୍କୁ ସ୍ପର୍ଶ କରିବା ସହ ଚୁମ୍ବନ ମଧ୍ୟ ଦେଉଛନ୍ତି। ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ସେମାନଙ୍କୁ ଦେଖୁଛନ୍ତି। ବବନ ସିଂ ତାଙ୍କ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଓ ସେ ରାସରା ଚିନିକଳର ଅଧ୍ୟକ୍ଷ ମଧ୍ୟ। ଭିଡିଓକୁ ନେଇ ବିରୋଧୀ ନେତାମାନଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପଙ୍କଜ ରାଜଭର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ କ୍ଲିପ୍ ପୋଷ୍ଟ କରି ବିଜେପି ନେତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଖୋଲାଖୋଲି ଭାବରେ ଜଣେ ମହିଳାଙ୍କୁ ସେ ତାଙ୍କ ଉପରେ ବସାଇ ନଚାଉଛନ୍ତି। ବିଜେପି ନେତାଙ୍କ ଚରିତ୍ର ଦେଖନ୍ତୁ, ଯେଉଁମାନେ ଦିନ ରାତି ନୀତି ସଂସ୍କୃତି ଉପରେ ବକ୍ତୃତା ଦିଅନ୍ତି, ବାସ୍ତବରେ ଏହା ସେମାନଙ୍କର ପ୍ରକୃତ ଚେହେରା। ସମାଜ ଏପରି କପଟି ଓ ଦୁଇମୁଖୀ ଲୋକଙ୍କ ଠାରୁ ସତର୍କ ରହିବା ଉଚିତ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.